ଚିଲିକା ରେ ଫ୍ଲୋରା ଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏହି ସର୍ଭେ କରାଯାଇଛି ବୋଲି ସିଡିଏ ଚିଫ୍ ସୁଶାନ୍ତ କୁମାର ନନ୍ଦ ସୂଚନା ଦେଇଛନ୍ତି। ଚିଲିକା ଉପରେ ରିସର୍ଚ୍ଚ କରୁଥିବା ଗବେଷକ ଓ ବୈଜ୍ଞାନିକମାନେ ସାମିଲ ହୋଇଥିଲେ। 18ଟି ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପରେ 5ରୁ 6 ଜଣ ଏବଂ ପ୍ରାୟ 108 ଜଣ ଗବେଷକ ଓ ବୈଜ୍ଞାନିକ ଅଛନ୍ତି। 18ଟି ଡଙ୍ଗା ମଧ୍ୟ ନିୟୋଜିତ ହୋଇଥିଲା। ଜିପିଏସ୍ ଟ୍ରାକ୍ରେ ବାଇନାକୁଲାର ସାହାଯ୍ୟରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଗୁଲମ ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦିର ଗଣନା ଓ ତତ୍ସହିତ ସେ ସମ୍ପର୍କରେ ଗବେଷଣା କରାଯାଇଛି। ଏହି ଗଣନା ଓ ସର୍ଭେ ସମୟରେ ଚିଲିକା ମଧ୍ୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ସିଡିଏ ପକ୍ଷରୁ ବିଭିନ୍ନ ଡଙ୍ଗା ଆସୋସିଏସନକୁ ଅନୁରୋଧ କରାଯାଇଥିଲା। ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଗୋଟିଏ ଦିନ ପାଇଁ ଏହି ସର୍ଭେ ଓ ଗଣନା କରାଯାଇଛି ବୋଲି ସିଡିଏ ପକ୍ଷରୁ ସୂଚନା ମିଳିଛି। ଚିଲିକା ହ୍ରଦର ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି, ଚିଲିକା ରେଞ୍ଜ ଇଲାକାରେ ଏହି ସର୍ଭେ କରାଯାଇଥିଲା। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।